ବିସ୍ତାର କରିଲା। ବଜ୍ର ସମ ବିଧାୟତା ରୂପେ ପ୍ରହାରିଲା। ଜୟ ଶ୍ରୀରାମ। ତୁ ରାଣ୍ଡି ପଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ହେ ପାଷାଣ୍ଡି ଲଙ୍କ ଦେବୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଏଇ ସିଂହ ଦ୍ୱାର ରାସ୍ତା ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏ ଶୁଣ ମାରୁତି, ମୁଇଁ ଅଟେ ଲଙ୍କ ଦେବୀ, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଏ ଶୁଣ ହନୁମାନ, ଯାଅ ବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିଦେବ ମା, କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ ଯିବି ମୁଁ ଏହି ଲଙ୍କାର ମଧ୍ୟକୁ। ହେ ମାତା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା। ଏ ପୁତ୍ରକୁ ଯିବାବେଳେ ଏତିକି କଲ୍ୟାଣ କରନ୍ତୁ ମା, ଯେପରି ତୁମରି ସୁକଲ୍ୟାଣରେ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ମତେ ବିଦାୟ ଦିଅନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ। ଯାଅ ପୁତ୍ର ହନୁମାନ, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ଶୁଣନ୍ତୁ ମା, ମା, ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ଇ ତ ସବୁ ତୁମରି ଲୀଳା ପ୍ରଭୁ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଯିବି ମୁହିଁ ଲଙ୍କାର ମଧ୍ୟକୁ। ହେ ମା ଜଗତ ଜନନୀ, ଏ ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରୁଟିଏ ଦର୍ଶନ ଦିଅନ୍ତୁ ମା, ଏ ପୁତ୍ରକୁ ଥରୁଟିଏ ଦର୍ଶନ ଦିଅନ୍ତୁ।